ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଭୁଲ ଜାଗାରେ ଆପଣ କରିଛନ୍ତି କି ପାଇଖାନା ଟାଙ୍କି ନିର୍ମାଣ, ଘରକୁ ଆସିବ ଏହି ଜଟିଳ ସମସ୍ୟା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାଳକ୍ରମେ ପରିସ୍ଥିତିର ପରିବର୍ତ୍ତନକୁ ନେଇ ଏବେ ଶୌଚାଳୟ ଗୃହ ମଧ୍ୟରେ ନିର୍ମାଣ କରାଯାଉଅଛି। ଏହି ଶୌଚାଳୟ ପାଇଁ ଯେଉଁ ସେପ୍ଟିକ ଟ୍ୟାଙ୍କି ନିର୍ମାଣ କରାଯାଉଛି, ସେହି ସେପ୍ଟିକ ଟ୍ୟାଙ୍କି ନିର୍ମାଣ ବାସ୍ତୁ ନିୟମ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ ନିୟମକୁ ଅବମାନନା କରି ସେପ୍ଟିକ ଟ୍ୟାଙ୍କି ନିର୍ମାଣ କଲେ ଗୃହକୁ ମହାବିପଦ ଆସିଥାଏ। ଦର୍ଶକ ବନ୍ଧୁ, ମଣିଷ ଖରା, ବର୍ଷା ଆଦି ପ୍ରାକୃତିକ ଦୁର୍ବିପାକ ଏବଂ ବାଘ ଭାଲୁ ଆଦି ହିଂସ୍ର ଜୀବଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ପାହାଡ଼ ପର୍ବତରେ ଥିବା ଗୁମ୍ଫା ଓ ବଡ଼ ବଡ଼ ଗଛର କୋରଡ଼ ମଧ୍ୟରେ ରହିବାକୁ ଲାଗିଲା। କାଳକ୍ରମେ ମଣିଷ ବୁଦ୍ଧିର ବିକାଶ ହେବା ଦ୍ୱାରା ସୁନ୍ଦର ସୁନ୍ଦର ବାସଗୃହମାନ ନିର୍ମାଣ କରି ରହିବାକୁ ଲାଗିଲା। ଏହି ବାସଗୃହର ସଠିକ ନିର୍ମାଣ ପାଇଁ ଆମ ପ୍ରାଚୀନ ମୁନି ଋଷିମାନେ ବାସ୍ତୁଶାସ୍ତ୍ରରେ ରଚନା କଲେ। ଏହି ବାସ୍ତୁଶାସ୍ତ୍ର ନିୟମ ମାନିବା ଦ୍ୱାରା ଗୃହସ୍ଥ ଲୋକମାନେ କଣ ନା ସୁଖ ଶାନ୍ତିରେ ରହିବାକୁ ଲାଗିଲେ। ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେବାକୁ ମଧ୍ୟ ଲାଗିଲା। ଫଳରେ ଜାଗା ବାଡ଼ିର ଦରଦାମ ମଧ୍ୟ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଲା। ଫଳରେ ସାଧାରଣ ଲୋକମାନଙ୍କର ବାସସ୍ଥାନରେ ଯଦି ଆମେ କହିବା ଆକାର ମଧ୍ୟ ଛୋଟ ହେଇଗଲା। ଆଗର ଲୋକମାନେ ଶୌଚ ହେବା ପାଇଁ ନଦୀ ପୋଖରୀ ବ୍ୟବହାର ମଧ୍ୟ କରୁଥିଲେ। କାଳକ୍ରମେ ପରିସ୍ଥିତି ପରିବର୍ତ୍ତନକୁ ନେଇ ଏବେ ଶୌଚାଳୟ ଗୃହ ମଧ୍ୟରେ ନିର୍ମାଣ କରାଯାଉଛି। ଏହି ଶୌଚାଳୟ ପାଇଁ ଯେଉଁ ସେପ୍ଟିକ ଟ୍ୟାଙ୍କି ନିର୍ମାଣ କରାଯାଉଛି, ସେଇ ସେପ୍ଟିକ ଟ୍ୟାଙ୍କି ନିର୍ମାଣ ବାସ୍ତୁ ନିୟମ ବିଷୟରେ ଆମେ ଜାଣିବା। ଦର୍ଶକ, ଯେଉଁ ନିୟମକୁ ଅବମାନନା କରି ସେପ୍ଟିକ ଟ୍ୟାଙ୍କି ନିର୍ମାଣ କଲେ ଗୃହକୁ ମହାବିପଦ ମଧ୍ୟ ଆସେ। ଆମେ ଜାଣିଲେ ଜାଗା ଅଭାବରୁ ଶୌଚାଳୟ, ସେପ୍ଟିକ ଟ୍ୟାଙ୍କି ଆଦି ଗୃହ ମଧ୍ୟରେ ହେବାକୁ ଲାଗିଲା। ସହରାଞ୍ଚଳ ଆଦିରେ ସରକାରଙ୍କ ଦ୍ୱାରା ସ୍ୱରେଜ ସୁବିଧା ଥିବା ଜାଗାରେ ଗୃହ ନିର୍ମାଣ କଲେ ଏହାକୁ ସଂଯୋଗ କରାଯାଇ ମଇଳା ପାଣି ଛଡ଼ାଯାଇଥାଏ। ଫଳରେ ବଡ଼ ବଡ଼ ସେପ୍ଟିକ ଟ୍ୟାଙ୍କି ନ କରି ଛୋଟ ସେପ୍ଟିକ ଟ୍ୟାଙ୍କିଟିଏ କରିଦେଲେ ହୋଇଯିବ। ବହୁତ ଜାଗାରେ ଆମେ କହିବା ସ୍ୱରେଜର ବ୍ୟବସ୍ଥା ନାହିଁ, ତେଣୁ ବଡ଼ ବଡ଼ ସେପ୍ଟିକ ଟ୍ୟାଙ୍କି କରିବାକୁ ପଡୁଛି। ଏହି ପରିସ୍ଥିତିରେ ବାସ୍ତୁର ନିୟମକୁ ମାନିବା କଷ୍ଟ ହେଉଛି। ଏବେ ଜାଣିବା ଦର୍ଶକ ବନ୍ଧୁ, ସେପ୍ଟିକ ଟ୍ୟାଙ୍କି ପ୍ରକୃତ ବାସ୍ତୁ ନିୟମ ବିଷୟରେ। ନିଜ ଜାଗା ଭିତରେ ସେପ୍ଟିକ ଟ୍ୟାଙ୍କି କରିବାକୁ ହେଲେ ସର୍ବପ୍ରଥମେ ଆମେ କଣ କରିବା ନା ଦିଗ ନିର୍ଣ୍ଣୟ କରି ନିଜ ଜାଗାରେ ଦିଗ ଏବଂ କୋଣକୁ ଚିହ୍ନଟ କରିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କଣ ନା ଉତ୍ତର ଦିଗ, ଅର୍ଥାତ୍ ସେପ୍ଟିକ ଟାଙ୍କି କଲେ ସବୁବେଳେ ଆର୍ଥିକ ସ୍ଥିତି ଖରାପ ହୁଏ। ମନେ ରଖିବେ, ଯଦି ଆପଣଙ୍କର ନିଜ ଗୃହର ଉତ୍ତର ଦିଗରେ ଆପଣ ଲାଟ୍ରିନ୍ ଟାଙ୍କି ବା ସେପ୍ଟିକ ଟାଙ୍କି କରିଛନ୍ତି, ତାହେଲେ ଆପଣଙ୍କର କଣ ହେବ ନା ସବୁବେଳେ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେବ। ସରକାରୀ ଚାକିରି କରିଥିବା ଲୋକଙ୍କ ପକ୍ଷରେ ହଠାତ ଜଣା ପଡେ ନାହିଁ, କିନ୍ତୁ ବ୍ୟବସାୟ କିମ୍ବା ଅସ୍ଥାୟୀ ବେସରକାରୀ ସଂସ୍ଥା ଚାକିରି କରିଥିବା ଲୋକମାନେ ବେଶୀ ହଇରାଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2 ନମ୍ବର କଥା କଣ ନା ଦକ୍ଷିଣ ଦିଗରେ ସେପ୍ଟିକ ଟ୍ୟାଙ୍କି ମୃତ୍ୟୁତୁଲ୍ୟ କଷ୍ଟ ଦେଉଥିବା ରୋଗ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ପୂର୍ବ ଦିଗରେ ସେପ୍ଟିକ ଟ୍ୟାଙ୍କି କଲେ ସରକାରଙ୍କ ସହିତ ଭଲ ସମ୍ପର୍କ ରହେ ନାହିଁ, ଅର୍ଥାତ ସରକାରୀ ଚାକିରି ମିଳିବାକୁ କଷ୍ଟ ହୋଇଥାଏ।
ଦର୍ଶକ ବନ୍ଧୁ, ସେଇଭଳି ପଶ୍ଚିମ ଦିଗରେ ସେପ୍ଟିକ ଟାଙ୍କି ଥିଲେ ଧନର ଅପବ୍ୟୟ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଠି କହିବେ, ଆପଣ ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମନା କଲେ ସେପ୍ଟିକ ଟ୍ୟାଙ୍କି କରିବା ପାଇଁ, ତାହେଲେ କୋଉଠି ଆମେ କରିବୁ? ଦର୍ଶକ ବନ୍ଧୁ, ଆମେ କହିବୁ, ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ସେପ୍ଟିକ ଟ୍ୟାଙ୍କି କ୍ୟାନ୍ସର ସୃଷ୍ଟି କରିବା ସହିତ ଆର୍ଥିକ ସ୍ଥିତି ଖରାପ କରିଥାଏ। ଦର୍ଶକ, ଅଗ୍ନି କୋଣରେ ସେପ୍ଟିକ ଟ୍ୟାଙ୍କି କଲେ ଅଜଣା ରୋଗ ଏବଂ ଗୃହବାସୀଙ୍କ ମଧ୍ୟରେ ସମ୍ପର୍କ ତିକ୍ତତା ସୃଷ୍ଟି କରିଥାଏ। ଦର୍ଶକ, ତାହେଲେ ନୈଋତ୍ୟ କୋଣରେ ସେପ୍ଟିକ ଟ୍ୟାଙ୍କି କଲେ ଅକାଳ ମୃତ୍ୟୁ ଘରେ ମଧ୍ୟ ଆସିଥାଏ। ଦର୍ଶକ, ତାହେଲେ ବାୟବ କୋଣରେ ସେପ୍ଟିକ ଟ୍ୟାଙ୍କି କଲେ ଶୁଭ ଫଳ ମିଳିଥାଏ, କିନ୍ତୁ ଏହାର ନିୟମ ହେଲା ଉତ୍ତର ପଟକୁ ସମାନ ନହେଲେ ପଶ୍ଚିମ ପଟକୁ ସମାନ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କୋଉଠି କରିବେ ସେପ୍ଟିକ ଟ୍ୟାଙ୍କ। ଏକ କଥା ରହୁଛି ଆଉ କଣ ନା, 9 ଭାଗ କରି ବାୟବ କୋଣରୁ ପଶ୍ଚିମ 2 ଭାଗ ଭିତରେ ସେପ୍ଟିକ ଟ୍ୟାଙ୍କି କରିବେ। ସାରାଂଶରେ କହିଲୁ, ଉତ୍ତର, ପଶ୍ଚିମ, ବାୟବ କୋଣ ପଶ୍ଚିମ ପଟରେ କିମ୍ବା ଉତ୍ତର ପଟରେ ସେପ୍ଟିକ ଟ୍ୟାଙ୍କି କଲେ ଶୁଭ ଫଳ ମିଳେ। ଅର୍ଥାତ୍ ଉତ୍ତର ଏବଂ ପଶ୍ଚିମ ପଟ କୋଣରେ ଆପଣ ସେପ୍ଟିକ ଟ୍ୟାଙ୍କି କରିପାରିବେ। ଦର୍ଶକ ବନ୍ଧୁ, ଏତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ମିଳିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।